ସାମ୍ବାଦିକ ପ୍ରୟଦର୍ଶୀ ପଟ୍ଟନାୟକ ସ୍ମୃତିରେ ରକ୍ତଦାନ ଶିବିର। ପ୍ରେସ୍ କ୍ଲବ ହିଞ୍ଜିଳିକାଟୁ ପକ୍ଷରୁ କରୋନାରେ ମୃତ୍ୟୁ ଘଟିଥିବା ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ପ୍ରିୟଦର୍ଶୀ ପଟ୍ଟନାୟକ ଦ୍ୱିତୀୟ ବାର୍ଷିକ ତିରୋଧାନ ଦିବସରେ ସୋମବାର ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ନେତାଜୀ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜନ ହୋଇଯାଇଛି। ବ୍ରହ୍ମପୁର ରକ୍ତ ଭଣ୍ଡାର ସହଯୋଗରେ 51 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଭଗବତ କଥା ବିତରଣ ପରିଷଦ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିରକୁ ସହଯୋଗ କରାଯାଇଥିଲା। ପ୍ରେସ୍ କ୍ଲବ ସଭାପତି ଦ୍ୱିତୀକୃଷ୍ଣ ପଣ୍ଡା ସଂଯୋଜନାରେ ଶିବିରକୁ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲେଇ ମୁଖ୍ୟ ଅତିଥି, ଅନ୍ୟ ସମ୍ମାନିତ ଅତିଥି ଭାବେ ପୌର ଉପାଧ୍ୟକ୍ଷା ସୁଚିତ୍ରା ପଣ୍ଡା, ବିଡିଓ ସୁବ୍ରତ କୁମାର ଜେନା, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ, ବିଜେଡି ନଗର ସଭାପତି ଭୀମସେନ ବେହେରା, ଭଗବତ କଥା ପରିଷଦର ସଭାପତି ଦେବାନନ୍ଦ ମହାପାତ୍ର, ୱାର୍ଡ ସଭ୍ୟା ସୁପ୍ରଭା ମହାରଣା, ୱାର୍ଡ ସଭ୍ୟ ବସନ୍ତ ବେହେରା, ପ୍ରଦୀପ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଶିବିରକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତଚନ୍ଦ୍ର ମହାପାତ୍ର, ପୂର୍ବତନ ଉପାଧ୍ୟକ୍ଷ ପବିତ୍ର ମୋହନ ପାଣିଗ୍ରାହୀ, ସଞ୍ଜୟ କୁମାର ପଣ୍ଡା, ଅଜୟ କୁମାର ମହାରଣା, ନୃସିଂହ ପଟ୍ଟନାୟକ, ପ୍ୟାରୀମୋହନ ପାଢ଼ୀ, ପ୍ରଫେସର ରମେଶ ଚନ୍ଦ୍ର ଚୌଧୁରୀ, ମହନ୍ତ ଲକ୍ଷ୍ମୀ ନାରାୟଣ ପଣ୍ଡା, ତରୁଣ ପଣ୍ଡା, ଇଞ୍ଜିନିୟର ମାନସ ରଞ୍ଜନ ଦାସ, ବିଜେଡି ଛାତ୍ର ସାଧାରଣ ସମ୍ପାଦକ ଶିବଶଙ୍କର ନାୟକ, ଶିବିର ପଣ୍ଡା ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରକୁ ବରିଷ୍ଠ ସାମ୍ବାଦିକ ବିଭୁ ପ୍ରସାଦ ପଣ୍ଡା, ବିଶ୍ୱମ୍ବର ସାହୁ, ଶେଷଦେବ ସାହୁ, ସୁଶାନ୍ତ ପ୍ରଧାନ, ପବିତ୍ର ପାତ୍ର, ମନୋଜ ସାହୁ, ପ୍ରିୟବ୍ରତ ପଣ୍ଡା, ଶଙ୍କର ନାୟକ, ସୁରେନ୍ଦ୍ର ନାୟକ, ହିମାଂଶୁ ବେହେରା, ସଂସ୍କାର ପଟ୍ଟନାୟକ, ମର୍ଣ୍ଣିଂ କ୍ରିକେଟ କ୍ଲବର ନିଶିକାନ୍ତ ସାନୁ, ଜଗନ, ଅମୂଲ୍ୟ, ସୁନୀଲ ସେଠୀ, ପୂର୍ଣ୍ଣ ଗୌଡ଼, ଜିତୁ ପଟ୍ଟନାୟକ, ରୋହିତ ବିଷୋୟୀ, ଚନ୍ଦନ ପାତ୍ର, ସରପଞ୍ଚ କୃଷ୍ଣ ଭଉଳ, ଟୁଟୁ ରାଉଳ, ଯୁଧିଷ୍ଠିର ସ୍ୱାଇଁ, ମାନସ ବେହେରା, ଜଗନ୍ନାଥ ଭଞ୍ଜ, ମଣ୍ଟୁ ସାହୁ, ସୁଶାନ୍ତ ସାହୁ, ପ୍ରଶାନ୍ତ ସ୍ୱାଇଁ, ରାକେଶ ସାହୁ, ଗୋପାଳ ସାହୁ, ଗୌରହରି ସାମନ୍ତରାୟ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।